ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନଭେମ୍ବର ମାସ 25 ତାରିଖରେ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ମିଳିବାକୁ ଯାଉଅଛି। ତେଣୁକରି ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ସେବା କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ଭାରତୀୟ ସ୍ୱାସ୍ଥ୍ୟ ଅନୁଦାନ ପରିଷଦ ରିପୋର୍ଟ, ବର୍ଷକୁ ହାରାହାରି 180 ଅଣ୍ଡା ଖାଇବା ଜରୁରୀ। ସୂଚନା ଅନୁସାରେ ବର୍ଷକୁ ହାରାହାରି 180ଟି ଅଣ୍ଡା ଖାଇବାକୁ ଜରୁରୀ ହୋଇଅଛି। ଅର୍ଥାତ୍ 2 ଦିନରେ ଗୋଟିଏ ଅଣ୍ଡା ବା ପ୍ରତିଦିନ ଫାଳେ ଅଣ୍ଡା ଖାଆନ୍ତୁ। ନିୟମିତ ଏହିଭଳି ଅଣ୍ଡା ଖାଇଲେ ତା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଉପାଦେୟ ହେବ। ଖୋଲା ବଜାରରେ ଗହମ ବିକ୍ରି କରୁଛି ଏଫସିଆଇ। ସୂଚନା ଅନୁସାରେ ଗତ କିଛି ମାସ ହେଲା ଖୋଲା ବଜାରରେ ଗହମ ଅଭାବ ଦେଖାଯାଇଛି। ଫଳରେ ଗହମ ଜାତୀୟ ଖାଦ୍ୟ ପଦାର୍ଥ ସାଙ୍ଗକୁ ଅଟାର ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ବଜାରର ବିଶେଷଜ୍ଞମାନେ ସରକାରକୁ ଆଗୁଆ ସୂଚନା ପ୍ରଦାନ ସହ ଆବଶ୍ୟକତା ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାରକୁ ବିଭିନ୍ନ ମହଲରେ ନିବେଦନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଗୁଞ୍ଜି ଗସ୍ତକୁ ନେଇ ନେପାଳ ବିଚଳିତ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତକୁ ନେଇ ନେପାଳ ବିଚଳିତ ହୋଇପଡ଼ିଛି। ମୋଦିଙ୍କ କଳାପାଣି ନିକଟସ୍ଥ ଗୁଞ୍ଜି ଗସ୍ତକୁ ନେଇ ନେପାଳ ବିରୋଧ ଦଳଗୁଡ଼ିକ ଲଗାତାର ନିଜ ସରକାରକୁ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନେପାଳ ଅଧିକାରୀଙ୍କ ସୂଚନା ନ ଦେଇ ଆମ ଅଞ୍ଚଳ ଗସ୍ତ କରୁଛନ୍ତି ବୋଲି ବିରୋଧୀ ଦଳ ଦାବି କରିଛନ୍ତି। ମହାପ୍ରଭୁଙ୍କ ଆଗରେ ସେବାୟତ ପିଟାପିଟି, ଗର୍ଭଗୃହରେ ରକ୍ତଛିଟା, ବଡ଼ ମହାସ୍ନାନ ସମ୍ପନ୍ନ। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ଗର୍ଭଗୃହରେ ପଡ଼ିଛି ରକ୍ତଛିଟା। ମହାପ୍ରଭୁଙ୍କର ଦ୍ୱିପହର ଧୂପ ପରେ ଜଣେ ତୁଳା ବୁଡ଼ୁ ସେବାୟତଙ୍କ ମୁଥମାଡ଼ରେ ପସରତିଆ ଅଣସେବାୟତଙ୍କ ନାକ ଫାଟି ଗଳ ଗଳ କରି ରକ୍ତ ଗର୍ଭଗୃହରେ ପଡ଼ିବା ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଆଜି ବଡ଼ ମହାସ୍ନାନ କରାଯାଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ସେବାୟତମାନେ ଉଭୟଙ୍କ ମଧ୍ୟରେ ଅପୁଷା ବୁଝାମଣା କରିଥିବା ଜଣାପଡ଼ିଛି। ବିଲରେ ଜଉପୋକ ଯାଉ ହଉ କୁମ୍ଭକର୍ଣ୍ଣ ନିଦ୍ରାରେ କୃଷି ବିଭାଗ। ସୂଚନା ଅନୁସାରେ ବାଲିଅନ୍ତା ବ୍ଲକ ବିଭିନ୍ନ ଅଞ୍ଚଳରେ ଧାନ ଗହିରରେ ଜଉପୋକ ଚରିଗଲେଣି। ଜଉପୋକଙ୍କ ଉପଦ୍ରବ ଧାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସମ୍ପ୍ରତି ବାଳକାଟି ଓ ପିଙ୍ଗାଦପୁର କୃଷି କାର୍ଯ୍ୟାଳୟର ଅଧୀନସ୍ଥ ଗହୀରରେ ଶହ ଶହ ଏକର ଧାନ ଫସଲ ଜଉପୋକ ମୁହଁରେ ଯିବା ଆଶଙ୍କାର ଚାଷୀମାନେ କହିଛନ୍ତି। 52,000 ଦାବି କରି ମୃତଦେହ ଛାଡ଼ୁନି ଘରୋଇ ହସ୍ପିଟାଲ। ସୂଚନା ଅନୁସାରେ କାମରେ ଆସୁନି ବିକେୱାଇସି କାର୍ଡ। 52,000 ଦାବି କରି ମୃତଦେହ ଛାଡ଼ୁନି ଘରୋଇ ହସ୍ପିଟାଲ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରୋଗୀ ମୃତକୁ ନେଇ ଉତ୍ତେଜନା। କଟକ ନିଆଳି ଅଞ୍ଚଳର ଜୟନ୍ତୀ ଭୁବନ ସ୍ୱାଇଁଙ୍କୁ ଗତ 10 ତାରିଖ ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରୋଗୀଙ୍କ ପାଖରେ ବିକେୱାଇସି କାର୍ଡ ଥିଲେ ମଧ୍ୟ 70,000 ଟଙ୍କା ମଗାଯାଇଥିଲା। ବାଥରୁମରେ ଲୁଚି ରହିଥିଲେ ଲୋକେ, ହମାସ ଆତଙ୍କବାଦୀମାନେ ବାହାରୁ ଚଳାଇଲେ ଗୁଳି। ଦେଖନ୍ତୁ ଭୟଙ୍କର ଭିଡ଼ିଓ। ସୂଚନା ଅନୁସାରେ ଇସ୍ରାଏଲ ହମାସ ଯୁଦ୍ଧରୁ 8 ଦିନ ବିତିଗଲାଣି। ଅକ୍ଟୋବର 7 ତାରିଖରୁ ଆତଙ୍କବାଦୀ ସଂଗଠନ ହମାସ ଇସ୍ରାଏଲର ସୀମାରେ ପ୍ରବେଶ କରି ଏକ ହତ୍ୟାକାଣ୍ଡ ଘଟାଇଥିଲା। ଏହି ସମୟ ମଧ୍ୟରେ ସେମାନେ ପିଲା, ବୃଦ୍ଧ ଓ ମହିଳାମାନଙ୍କୁ ଛାଡ଼ି ନଥିଲେ। ଯିଏ ତାଙ୍କ ସାମ୍ନାକୁ ଆସୁଥିଲା, ସେ ତାଙ୍କୁ ହତ୍ୟା କରୁଥିଲେ।